ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖା ମାନକେ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଏଇଟା ହୋମ ଚାଲିଛେ।
ପୃଥିବ୍ୟାम् ଅୟम् ଅପାଙ୍ଗ୍ରେତାଗୁ ସୃଜିନମତଃ ଭୁବ ମଙ୍ଗଳ ମହାଗ୍ରହାୟ।
ସ୍ୱାହା ମଙ୍ଗଳ ମହାଗ୍ରହାୟ।
ମଙ୍ଗଳ ମହାଗ୍ରହସ୍ୟ ଅଧିଦେବତାୟ।
ସ୍ୱାହା ଦେବତାୟ।
ମଙ୍ଗଳ ମହାଗ୍ରହସ୍ୟ ପ୍ରତ୍ୟଧିର୍ଦେବତାୟ।
ସ୍ୱାହା ପ୍ରତ୍ୟଦେବତାୟ।
ଓମ ଉଦ୍ବୁଦ୍ଧ ସାଗ୍ରେ ପ୍ରତିଜାନାତି ବିଶ୍ୱଜନିସ୍ମିନ୍ ଦେବା ସ୍ୱାହା। ବୁଧ ମହାଗ୍ରହାୟ।
ସ୍ୱାହା ବୁଧ ମହାଗ୍ରହାୟ।
ବୁଧ ମହାଗ୍ରହସ୍ୟ ଅଧିଦେବତାୟ।
ସ୍ୱାହା ଦେବତାୟ।
ବୁଧ ମହାଗ୍ରହସ୍ୟ।
ଏଇଟା ହଉଛି ନବରାତ୍ରିର ଲାଷ୍ଟ ଭିଡିଓ। ଏଇଟା ହୋମ ଚାଲିଥିଲା। ତାମାନେ ନବମୀ ଦିନର ଯେନ୍ ପୂଜା ହେବାର କଥା ନାଇଁ କରିକିରି ରାମନବମୀ ପଡ଼ଲା ଯେ ପଣ୍ଡିତମାନେ ଦଶମୀ ଦିନ ଏଇଟା କର୍ମା କହିଲେ, ତ ଏଇଟା ଦଶମୀ ଦିନ କରାହଉଛି।
ପାବନ କରେ ପ୍ରତ୍ୟକ୍ଷ ମହେଶ୍ୱରୀ, ପ୍ରାଳେୟାଚଳ ବଂଶ ପାବନ କରେ କାଶୀପୁରାଧୀଶ୍ୱରୀ, ଭିକ୍ଷାं ଦେହି କୃପାବଲମ୍ବନ କରେ ମାତର୍ନ୍ନପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ।
ଯେହେତୁ ମୁଇଁ ଟିକେ ଲେଟ୍ରେ ପହଞ୍ଚିଥିଲି, ତ ବେଶୀ ଭିଡ଼ିଓ ବନେଇ ନାଇଁ ପାରି। ହୋମ ଟାଇମ୍ର ଭିଡ଼ିଓ ଟିକେ ହିଁ ବନାଲି। ଦେଖୁନ୍, ଏଇଟା ସେ ଘିଅ ସମସ୍ତେ ଜଣେ ଜଣେ ହେଇକିରି ଦଉଛୁଁ। ଆଉ ସେଟା ପୂର୍ଣ୍ଣାହୁତି ପଡ଼ଲା ଯେନ୍ ଦେଖଉଥିଲି, ଏଇଟା ଘିଅ ଦଉଛୁଁ। ଆଉ ଏଇଟା ହିଁ ମୋର୍ ନବରାତ୍ରିର ଲାଷ୍ଟ ଭିଡ଼ିଓ ଥିଲା। ଆଉ ନବରାତ୍ରିର ଭିଡ଼ିଓ ସବୁ ସରିଗଲା। ଏଇଟା ଲାଷ୍ଟ ଦିନର ଭିଡ଼ିଓ ଏ ଏଇଟା। ତାପରେ ଭିତରକେ ଯାଇକିରି ମାଙ୍କୁ ଦର୍ଶନ କରୁଛୁଁ ଜଣେ ଜଣେ କରି। ତାରପରେ ମାଙ୍କୁ ଦର୍ଶନ ଜଣେ ଜଣେ କରି କରି ସାରିଲା ପରେ ଆଳତି ବି ହେଇଛି। ଆଉ ଯେହେତୁ ନବରାତ୍ରିର ବିଧି କରା ନାହିଁ ନବକୁମାରୀମାନଙ୍କୁ ଖୁଆବାରଟା, ସେଟା ଯେ ଯେନ୍ତା ଆମେ ଘରମାନଙ୍କୁ କରିଦେଇଥିଲୁ। ଆଉ ଯେନ୍ମାନେ ନାଇଁ କରି ମନ୍ଦିରରେ ସେଟା କରାହେଲା, ସେମାନେ କଲେ। ଆଉ ଇନୁ ଅର୍ଦ୍ଧନାଗେଶ୍ୱର ପୂଜା କରାହେଲା, ମାନେ କିନ୍ନରମାନଙ୍କୁ ଡକା ହେଇଥିଲା, ଅର୍ଦ୍ଧନାଗେଶ୍ୱର ପୂଜା କରାହେଲା, ତାକୁ ଆମେ ପୂଜା କଲୁ। ସେଟା ସମସ୍ତେ ଦର୍ଶନ କରି ସାରିଲୁ। ଫୁଲ ଫୁଲା ଯାହା ଆଣିଥିଲୁ, ଯେନ୍ଟା ଚଢ଼ା ହେଇଥିଲା ଚଢ଼ା ହେଇଥିଲା, ଯେନ୍ଟା ଚଢ଼ା ନାହିଁ ନାଇଁ ଚଢ଼େଇ, ତାମାନେ ଚଢ଼ା ହେଲା। ଆଉ ତାରପରେ ଫେର୍ ମାଙ୍କୁ ଆଳତି କରାହେଲା। ଭଜନ ମାନେ ବି ବହୁତ ଭଲ ଭଲ ଭଜନ ଗାଇଲେ, ସେଟା ବି ଆପଣମାନଙ୍କୁ ଶୁଣାମି, ଶୁଣବେ, ଶୁଣିକି ବହୁତ ଭଲ ଲାଗ୍ବା। ଏଟା ଆଳତି ହଉଛି, ମୁଁ ମ୍ୟୁଟ୍ କରିଦେଇଛେଁ। ଆଳତି ଚାଲିଛି ଏଇଟା। ତାପରେ ଏସବୁ ସରିଲା ପରେ ଆମେ ଯାଇଛୁଁ କଳସ ଉହ୍ଲାବାର୍ ଲାଗି। ଆଉ କଳସ ଉହ୍ଲେଇ ଗଲା ବେଲେ ତାମାନେ ବହୁତ ବଡ଼ ବିପଦଟେ ତାମାନେ ଟଳିଗଲା, ରକ୍ଷା ପାଇଯାଇଥିଲେ ସେନୁ। ଏଇଟା ଆଳତି, ତାମାନେ ଆଳତି ଲଗଉଛନ୍, 108 ଆଳତି।
ପୃଷ୍ଠେ ବିଜେ କରି ସନ୍ଦିତ ଚରଣେ ନୂପୁର ଝୁଣ୍ଟିଆ ଶୋଭା ଅଳତା ଚିତ୍ରଣେ, କଟିଦେଶେ ସୂର୍ଯ୍ୟ ରଶ୍ମି ଜିଣି ଭୋର ଲତା, ତକି ପରେ ଶୋଭା ପାଏ ଚନ୍ଦନର ଟିପା। ଉଭୟ ଭୋର ସନ୍ଧିରେ କୁଙ୍କୁମ ବିରାଜେ, ଶ୍ରୀମନ୍ତରେ ସିନ୍ଦୁର ଗୋ ମଥା ସାଜେ। ନାହିଁ କି ତ୍ରିଶୂଳ ତୋର ନ ଦେଖୁ ମୋ ଦୁଃଖ, ତ୍ରିତାପରେ ପଡ଼ି ମାଗୋ ହେଉଛି ନିରେଖ। ମାର ବା ତାର ମାଗୋ ତୋହରି ବିଚାର, ମାତୃଚରଣରେ ସେବା ଲୋକ ମୋର। ନମଃ। ଆଶ୍ରିତ ତବ ଚରଣେ ପୂଜା ଶେଷରେ।
ବାସ ଫଳେ ରସ ଶିଶୁ ମୁଖେ ନବହାସ, ମାତୃସ୍ତନେ ସୁଧା ସର୍ପ ଦନ୍ତ ବିଷରେ, ମାତୃରୂପା ବିଶ୍ୱ ବନ୍ଦିନୀ। ତୋ ପୂଜନେ ତୋର ଦ୍ରବ୍ୟ ଆଣିଛି ଘେନି, ମାଗେ ନାହିଁ ଧନ ଜନ, ମାଗେ ନାହିଁ ମୁଁ ସମ୍ମାନ, କେବଳ ଦର୍ଶନ ଆଶା ହୃଦୟରେ ଧରି, ତୋ ନାମକୁ ଗାଇ ଗାଇ ରାତି ଦିନ ଯାଉ ବହି। ମା ପାଶେ ଜୀର୍ଣ୍ଣେ ପୁତ୍ର କଳତ୍ର ରୂପେ, ମାତୃରୂପା ବିଶ୍ୱ ବନ୍ଦିନୀ। ତୋ ପୂଜନେ ତୋର ଦ୍ରବ୍ୟ ଆଣିଛି ଘେନି। ନମୋ ଭଗବତୀ ରାଜରାଜେଶ୍ୱରୀ।
ଦେଖୁନ୍, ଆଳତି ଦିଆ ବି ସରିଲା। ଅଲତା ଉଲତି ମାଖିକି ତଲଟା ପୁରା ଏନ୍ତା କେଚଡ଼ା ହେଇଯାଇଛି, ଅଲତା ମାଖି ମାଖି ଚାଲି ଚୁଲା ଦେବାର୍ ଲାଗି। ତାରପରେ ଯେନ୍ କହୁଥିଲେ କିନ୍ନର ପୂଜା, ଅର୍ଦ୍ଧନାଗେଶ୍ୱର ପୂଜା, ମାନେ କିନ୍ନରମାନଙ୍କୁ ପୂଜା, ତ ଏଇଟା କିନ୍ନରମାନଙ୍କୁ ପୂଜା କରୁଛୁଁ। ଆଉ ମୁଇଁ ଯେନ୍ କହୁଥିଲି ବଡ଼ ବିପଦ ନୁ ରକ୍ଷା ପାଇଗଲି ବୋଲିକିରି, ସେଟା କାଣା ହେଇଛି କେଁ, ଆମେ ଯେତେବେଲେ କଳସ ଉହ୍ଲାବାର୍ ଲାଗି ଯାଇଛୁଁ, ତାମାନେ ସିଢ଼ି ତ ବନା ହେଇଛେ, ତାମାନେ ପାଚେରୀ ବନା ହେଇଛେ, ଉତରିକିରି ଯିବେ। ତାରପରେ ପାନିକେ ଗଲା ପରେ କାଣା କେଁ ପଥର ଗୁଡ଼ାକ ଅଛି, ଆଉ ସେ ପଥର ଗୁଡ଼ାକ ସେନୁ କଦର ବହୁତଟେ ଅଛି, ଯେନ୍ଥିର୍ଲାଗି କି ବହୁତ ତାମାନେ ଗୋଡ଼ ସ୍ଲିପ୍ ହଉଛି। ତାମାନେ ସମ୍ଭରି ସମ୍ଭରି ଗୋଡ଼କେ ଥାପି ଥାପିକି ଯଦି ନାଇଁ ପକାବେ, ପୁରା ପଡ଼ିକିରି ଗୋଡ଼ ହାତ ଭାଙ୍ଗିଯିବା। ଆଉ ଆମକୁ ସବୁବେଲେ ଦେଖୁନ୍, ତାପରେ ଏଇଟା ନବକୁମାରୀକୁ ପୂଜା କରାହଉଛି, ସାନ ସାନ ଝିଅମାନଙ୍କୁ ବସା ହେଇଛି, ସେନ ଆମର୍ କିନ୍ନର ଦୁଇଟାକୁ ବି ବସା ହେଇଛି। ତ ଗୋଡ଼ ଦବେଇ ଦବେଇ ଯଦି ଯିବେ ବେଲେ ତ କିଛି କଥା ନାହିଁ, ଆଉ ଟିକେ ବି ଯଦି ହରବର ହେଲେ କି ଅନ୍ୟମନସ୍କ ହେଲେ ପୁରା ପଡ଼ିକିରି ଗୋଡ଼ ହାତ ମୁଡ଼କାନ ସବୁ ଫାଟବା। ତ ଆମକୁ ସମସ୍ତେ କହୁଥିଲେ ଧୀରେ ଧୀରେ ଚାଲ, ହରବର ନାଇଁ ହୁଅ ବୋଲିକି ସତର୍କ କରୁଥିଲେ। ଆଉ ଆମେ ଯାଉଥିଲୁ ବି ଧୀରେ ଧୀରେ ଗୋଡ଼ ଦାବି ଦାବି। ତ ଏନ୍ତା ତାମାନେ ଟିକେ ତାମାନେ ଏନ୍ତା ଜଷ୍ଟ ଅବହେଳା ଟାଇପ୍ର ହେଲେ କି, ଅବହେଳା ବି ନାଇଁ ହେଇ, ତାମାନେ ହଠାତ୍ କେନ୍ତା ଯେ ତାମାନେ ଗୋଡ଼ ସ୍ଲିପ୍ ହେଇଗଲା, ଯେନ୍ଥିର୍ ଲାଗି କି ଦୁଇ ତିନି ଜଣ ଆମର୍ ଯେନ୍ କଳସ ଓହ୍ଲେଇ ଯାଇଥିଲୁ, ସେମାନେ ପଡ଼ି ଯାଇଥିଲେ। ଆଉ ସତର୍କ ହେଇକି ଯେହେତୁ ଥିଲେ, ସେଥିର୍ଲାଗି ବେଶୀ କିଛି ନାଇଁ ହେଲା। ଆଉ ଗୋଡ଼ ସ୍ଲିପ୍ ହେଲା କି କଲେ କଲେ ଖାଲି ବସିଦେଲେ, ଭିଜିଗଲେ। ହେନ୍ତି ବି କଳସ ଓହ୍ଲାଲେ ଗାଧବାର୍ କଥା, କିନ୍ତୁ ଆମେ ଖାଲି ତ ମାନେଶ୍ୱରର ଲୋକ୍ ନାଇଁନ ନା, ଅଲଗା ଗାଁରୁ ବି ଆମେ ଯାଇଛୁଁ। ତ ସେନ୍କେ ଡ୍ରେସ୍ ପଟା ନେଇକି ଯାଇଥିଲେ ତ ଗାଧଲା ପରେ ଚେଞ୍ଜ କରବ। ତ ସେଥିର୍ଲାଗି କେହି ନାଇଁ ଗାଧିକିରି ମୁଡ଼େ ପାଏନ୍ ପୁନା ଛିଣ୍ଟି ହେଇକିରି ପଲେଇ ଆସ କହିଥିଲେ। ଆଉ ଯେହେତୁ ସେମାନେ ଖସି ପଡ଼ଲେ, ପୁରା ଉଦା ହେଇଗଲେ। ତ ମୋର୍ କହେବାର୍ ମାନେ କି ସେ ଭିଡିଓ ମୋର୍ ଇନୁ ଦେଖାବାର୍ ମାନେ ଏଇଟା ଏ ଯେ ଯେହେତୁ ମାନେଶ୍ୱରରେ ସବୁ ପୂଜା, ଯାହା ବି ପୂଜା କରୁଛନ୍, ସେହି ଜାଗାରେ କଳସ ବୁଡ଼ା ଯାଉଛି। ତ ଦେଖୁନ୍, ଏଇଟା ଆଶୀର୍ବାଦ ଦଉଛନ୍।
ଅବ୍ୟାଧୀନ ଶରୀରେଣ ମନସା ଚ ନିରାଜନ ଜାନ୍ତୁ ପାତାଳମୂଳಂ। ଦେଶେ ଦେଶେ ତକ୍ଷତି ପଶୁତାନ୍ ପୁଣ୍ୟନ୍ ପୁଣ୍ୟନ୍ତୁ ଶୁଭ୍ରାಂ। ଗଙ୍ଗା ପାପାନି ଲକ୍ଷ୍ମୀ ସଦା ତିଷ୍ଠତୁ। ବସୁତୁତମ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରେ ପ୍ରଭୁ ଭୁଜ ଭୁଜ ଦଣ୍ଡେ ଚଣ୍ଡିକା ପରିୟନ୍ତେ। ମୁଖ ଶିରସି मध्ये ଭାରତୀ ଭାବଜ ପଦ୍ମପୁରାରେ ସ୍ୱସ୍ତି ପ୍ରଜାଭ୍ୟାं ପରିପାଲୟନ୍ତେ ନ୍ୟାୟେନ ମାର୍ଗେଣ ମହି ମହିଷ। ଗୋବ୍ରାହ୍ମଣେଭ୍ୟୋ ବଲମସ୍ତୁ ନିତ୍ୟम् ଆୟୁର୍ପ୍ରଜ୍ଞାନାं ସୁଖିନୋର୍ଭବन्तୁ। ଦିବା ରକ୍ଷସ୍ତୁ ସୂର୍ଯ୍ୟସ୍ତ ନିଶା ରକ୍ଷତୁ ଚନ୍ଦ୍ରମା। ଆପଦେ ବିଷ୍ଣୁ ରକ୍ଷନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା।
ତାପରେ ଦେଖୁନ୍, ଏଇଟା ଯାହା ଭୋଗ ଲଗା ହେଇଥିଲା, ଭୋଗକେ ବାଣ୍ଟିବାର୍ ଲାଗି ଏଇଟା ରେଡ଼ି କରାହଉଛି। ଏଇଟା ମୁଇଁ ନିଜେ ଟିକେ ଭିଡ଼ିଓ ବନେଇ ଦଉଛେଁ, ସମସ୍ତଙ୍କୁ ଦେଖଉଛେଁ। ତାପରେ ସମସ୍ତଙ୍କର ସାଙ୍ଗେ ଆଉ ମୋର୍ ଏକଲା ବି କିଛିଟା ଫଟୋ କ୍ଲିକ୍ କରିଥିଲୁ।
ଯେନ୍ଟାକି ସେଟା ଇନୁ ବି ଦେଇଛେଁ। ଆଉ ମୁଇଁ ଯେନ୍ କହୁଥିଲି, ତାମାନେ ବେଶୀ କିଛି ନାଇଁ ହେଇ, ସୋଚ୍ ଖାଲି ବସିଦେଲେ ଯେନ୍ ଗୋଡ଼ ସ୍ଲିପ୍ ହେଲା। ମୋର୍ କହିବାର୍ ମାନେ ଇଟା ଏ ଯେ ଯେହେତୁ ଯାହା ଯାହା ବି ପୂଜା ପାଠ ହେଲେ ସେଇ ଜାଗାରେ କଳସ ବୁଡ଼ା ହଉଛେ। ଦେଖୁନ୍, ଏଇଟା ନବରାତ୍ରି ଯେନ୍ କରାହେଲା, ଚୈତ ମାସଟା, ଦଶହରା ମାସଟା, ସେନୁ କଳସ ବୁଡ଼ା ହଉଛେ। ନାମ ହଉଛେ ମାନେଶ୍ୱରୀ, ସେନୁ କଳସ ବୁଡ଼ା ହଉଛେ। ତାପରେ ଆମର୍ ଯେନ୍ ଜାଗର ଯେନ୍ ଉପାସ ଯେନ୍ କରସନ୍, ଉଜାଗର ରହେସନ୍, ସେଇ ଜାଗାକେ ସମସ୍ତେ ଗାଧି ଯାଏସନ୍ ଲେଡ଼ିସ୍ ମାନେ। ମୁଇଁ ତ ଜାନିଛେ, ମୁଇଁ ନିଜେ ବି କରିଥିଲି ଗୋଟେ ବର୍ଷ, ସେନ୍କେ ଗାଧି ଯାଇଥିଲି। ତ ହେନ୍ତା ହିଁ ସ୍ଲିପ୍ ହଉଥିଲା ସେ ଗାଧି ଯେନ୍ ଯାଇଥିଲେ ଜାଗର ଟାଇମ୍କେ। ତ ମଝି ମଝିରେ ସଫା କରିଦଉଥିବାର୍ କଥା। କାଁ କରିକେଁ ଯେହେତୁ ସେ ଗୋଟେ ଜାଗାରେ ପାନି ବୁଡ଼ା ହଉଛେ, ସେନ୍କେ ହିଁ ଲୋକ ଯାଉଛନ୍, ତ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଥିଲେ କେଡ଼େ ବିପଦ ତାମାନେ ହେଇଥିତା। ଭଲେ ସେମାନେ ସତର୍କ ହେଇକିରି ଥିଲୁଁ ବୋଲିକିରି ବେଶୀ କିଛି ନାଇଁ ହେଲା, ସୋଚ୍ ଖାଲି ଉଦା ହେଇଗଲେ, ବସି ପଡ଼ଲେ। ତ ଏଇ ଜିନିଷଟା ତାମାନେ ସଫା ଟିକେ ଟିକେ ମଝି ମଝିରେ କରିଦଉଥିଲେ ଏତେ ସ୍ଲିପ୍ ନାଇଁ ହେତା। ତାପରେ ଏଇଟା ମାଆଙ୍କୁ ଟିକେ ପାଖୁ ଦେଖେଇ ଦଉଛେ ମୁଇଁ, ଯେହେତୁ ଆଜି ଲାଷ୍ଟ ହେ ନା, ଲାଷ୍ଟ ଭିଡ଼ିଓ, ମାଆଙ୍କୁ ଭଲ କରି ଟିକେ ଦେଖିଥାଉଁ। ଦେଖୁନ୍, ଏ ଯେନ୍ ଧାନ ଦିଆ ହେଇଥିଲା ଭଲସେ, ତାମାନେ ସବୁ ଗଛ ବି ଉଠି ଯାଇଛି। ଏଇଟା ଦେଖୁନ୍, କଳସ ଉଠେଇକିରି କଳସ ଯାଉଛୁ ଏଇଟା ଉହ୍ଲେଇ। ଆଉ କଳସ ଉହ୍ଲା ପୁରା ମଜା ବାହାରିଗଲା ସମସ୍ତଙ୍କର। 2-2:30 ବଜେ ଖାଲି ପାଦେ ଆସିଲା ବେଲେ ଗୋଡ଼ ମାନେ ପୁରା ଫୁକା ପଡ଼ିଗଲା ତଲିପାତ। ଆଉ 4 ଦିନ ତକ୍ ପୁରା ଜଲଉଥାଏନ ପୁରା ହେନ୍ତା। ଛାଇ ଦେଖି ଦେଖି ଖାଲି ଦୌଡ଼ୁଥିଲୁ ଆମେ। ଏଇଟା ଉହ୍ଲଉଛୁ। ଦେଖୁନ୍, କେନ୍ତା ପୁରା ପଥର ଗୁଡ଼ାକ ଅନ୍ ସାଇଜ୍ରେ ଅଛି ଆଉ ବହୁତ ସ୍ଲିପ୍ ଅଛି। ପାନି କମ୍ ଅଛି, ବାକି ସ୍ଲିପ୍ ବହୁତ ହଉଛି। ଦେଖୁନ୍, ମୁଇଁ ଯେନ୍ କହୁଥିଲି ଇନୁ କେନ୍ତା ଗୋଡ଼ ଖସବା ଯେ, ଭଲସେ ଦେଖୁନ୍ ଭିଡ଼ିଓ। ତାରପରେ ଏଇଟା ଆମେ ଆସି ଯାଇଛୁଁ କଳସ ଉହ୍ଲେଇକିରି, ଆଉ ଅଖଣ୍ଡ ଦୀପ ଯେନ୍ ବସେଇଥିଲୁ ସେଟା ଉଠାବାର୍ ଲାଗିନ୍କି ଆସି ଯାଇଛୁଁ। ତାରପରେ ଅଖଣ୍ଡ ଦୀପ ଉଠେଇକରି ଭୋଗ ଖାଇକରି, ଭୋଗ ବି ସମସ୍ତଙ୍କ ଲାଗି ରନ୍ଧା ହେଇଥିଲା, ଯେ ଯାର୍ ଘରକେ ଯାଇଛୁଁ। ଏତ୍କି ହିଁ ଥିଲା ନବରାତ୍ରିର ଟୋଟାଲ୍ ଭିଡ଼ିଓ। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ତ ଭିଡ଼ିଓ ଆପଣମାନେ ଦେଖୁଛନ୍, ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ଏତ୍କି ହିଁ ଥିଲା ଭିଡ଼ିଓ। ଭିଡ଼ିଓଟା ପୁରା ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ।
କଷ୍ଟ ନାଇଁ କଲେ କେନ୍ତା ହେବା?
ପୁରା କେନ୍ତା ଲାଗିଯାଉଛି ପୁରା ଏଛେନ୍କା।
ଆଉ ଏତ୍କିରେ ଭିଡ଼ିଓଟା ବନ୍ଦ କର୍ମା। କେନ୍ତା ଲାଗଲା ନିଶ୍ଚୟ କହିବେ। ହଁ, ଟାଟା, ବାଏ।